କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ। ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହେବା ଫଳରେ ଯେଉଁ ଯାତ୍ରୀମାନେ ରହିଥିଲେ, ସେ ଯାତ୍ରୀମାନେ ବର୍ତ୍ତମାନ ଭୟରେ ବାହାରେ ଆସି ଅପେକ୍ଷାରତ ରହିଛନ୍ତି ଏବଂ ସେଥିରୁ କିଛି ଯାତ୍ରୀମାନେ ମଧ୍ୟ ଆକ୍ରୋଶ କିଛି ସମୟ ପୂର୍ବରୁ ସେମାନଙ୍କର ଆମକୁ ଦେଖିବା ପାଇଁ ମିଳୁଥିଲା ଯେ ସେମାନଙ୍କ ନିକଟରେ ବର୍ତ୍ତମାନ ପାଣି ପହଞ୍ଚି ପାରିନି, ସେମାନଙ୍କ ନିକଟରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ପହଞ୍ଚି ପାରିନାହିଁ। ପ୍ରଥମେ ସେମାନେ ପାଣି ପାଇଁ ମଧ୍ୟ ଡିମାଣ୍ଡ କରୁଥିବାର ମଧ୍ୟ ଆମେ ଦେଖୁଛେ। ସେମାନେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଗଣମାଧ୍ୟମ ସମ୍ମୁଖରେ ଏବଂ ସେମାନଙ୍କ ନିକଟରେ ପାଣି ଏପର୍ଯ୍ୟନ୍ତ ପହଞ୍ଚା ଯାଇନି ବୋଲି ସେମାନେ ମଧ୍ୟ ନିବେଦନ କରୁଥିଲେ ସେମାନଙ୍କ ନିକଟରେ ପାଣି ପହଞ୍ଚିବା ପାଇଁ ଏବଂ ସେମାନେ କିଭଳି ଭାବରେ ନିଜ ଗନ୍ତବ୍ୟ ସ୍ଥଳକୁ ସୁରୁଖୁରୁରେ ପହଞ୍ଚି ପାରିବେ, ସେଥିପାଇଁ ମଧ୍ୟ ସେମାନେ ନିବେଦନ କରୁଥିଲେ। ତେବେ ଟ୍ରେନ୍ ନମ୍ବର 12551 ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ୍ ପୂର୍ବାହ୍ନ 11ଟା 54 ମିନିଟ୍ରେ ଯେଉଁ ଦୁର୍ଘଟଣା ଘଟିଲା, ସେଥିରେ 11ଟି ବଗି ବର୍ତ୍ତମାନ ପକ୍ଷରେ ଲାଇନଚ୍ୟୁତ ହୋଇଛି। ଲଗାତାର ଭାବେ ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଆମକୁ ତାଜା ଅପଡେଟ୍ ମଧ୍ୟ ଦେଖାଉଛନ୍ତି। କିଛି ଲୋକ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ତୁରନ୍ତ ଚିକିତ୍ସାଳୟକୁ ନିଆଯାଇଛି ଏବଂ ସେମାନଙ୍କର ଚିକିତ୍ସା କିଭଳି ଭାବରେ କରାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଯାହା ଇଏ ସୂଚନା ମିଳୁଛି, ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ଆସୁଛି। ଯଦିଓ ଅଫିସିଆଲି ଏ ବାବଦରେ କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଯେମିତି ଆମେ ଦୃଶ୍ୟ ଦେଖୁଥିଲେ ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କ ନିକଟରୁ ବି ଏ ଖବର ଆସୁଥିଲା ଯେ ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା କରାଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି।